କିଏ କିଏ ଡାକିଲେ?
ସମ୍ବିତି, ଆମ ଗାଁ ସିଲୁଆ, ସିଲୁଆ, ରବି, ଆକାଶ, ଜଡ଼ା, ତାପରେ ଆଉ ଜାଣିନି, ଆଉ ତାଙ୍କ ନାଁ ଜାଣିନି। କହିଲେ ଚାଲ ଯିବା, ଆଜି ଗୋଟେ ଜାଗାରେ ମାଡ଼ଗୋଳ ଅଛି, ମାଡ଼ଗୋଳ ଯିବା। ତାପରେ କଳି ଆଇକି ଫୋନ କଲେ, ସେ ମନ ଦେବି ତାଙ୍କୁ ଫୋନ କଲେ, ସେ ସେଠୁ ଆସିଲେ। ଆମେ ସେଠୁ ମାଲଫାଲ ପିଇଲ, ମାଲଫାଲ ପିଇକି ତାଙ୍କ ଘର ପାଖକୁ ଗଲ। ଘର ପାଖକୁ ଯାଇକି ଝଗଡ଼ା ସେଠି ନାଗିଲେ। ଝଗଡ଼ା ସେ ତ କଣ ତାଙ୍କ ଦୁଶ୍ମନ ଥିଲା, ଝଗଡ଼ା ନାଗିଲେ। ଝଗଡ଼ା ନାଗିଲେ, ସେ ଇଏ ସେଇଠୁ ତାକୁ ହାଣିଲା ପରେ ସିଏ ସେଇଠୁ ଭୁଜାଲି ଭୁଜି ଦେଲା। କଳି ଯିଏ ମରିଛନ୍ତି।
କାହାକୁ ହାଣିଲା?
ସେ ତାଙ୍କୁ ହାଣିଛନ୍ତି, କୋରିଆ ବାଲା ଯୋଉ ଇଏ, ତାଙ୍କୁ ହାଣିଲେ, ସିଏ ଭୁଜାଲି ଭୁଜି ଦେଲେ।
ତମେ ଥିଲ ସେଇ ସ୍ପଟରେ?
ହଁ।
ପ୍ରତ୍ୟକ୍ଷଦର୍ଶୀ?
ହଁ।
କଣ ଦେଖିଲ, ଘଟଣା ହେଲା କେମିତି କଣ ଫାଷ୍ଟ କହିଲ?
ଫାଷ୍ଟ ପା ଏମିତି ହେଲା, ମୁଁ କହି
ସେଠୁ ତାପରେ ଇଏ ଗଲା, ସେଠୁ ଝଗଡ଼ା ହେଲା?
ହଁ।
ତାପରେ?
ସେ ଇଏ ସେଠୁ ହାଣିଲା ଫାଷ୍ଟ, ସେ ଚୋରି ଭୁଜି ଦେଲା।
କିଏ?
ସେ ଯେ ନିଶାଣି ବେଳା ଲୋକ।
କଣ ତା ନାଁ?
ତା ନାଁ ଆମେ ବି ଜାଣିନୁ।
ସେଠୁ ତାପରେ?
ଚୋରି ପଶିଲା, ସେଠୁ ତାକୁ ନେଇକି ଆଇଲ ରାଜନଗର। ରାଜନଗର ସହିତ କେନ୍ଦ୍ରାପଡ଼ା ଆଇଲା ଆଉ।
ସେ କଣ ପାଇଁ ପାଟି?
ପାଟରେ ତାଙ୍କ କଣ ଆଗରୁ ସବୁ ଦୁଶ୍ମନ ଥିଲା।
ସାର୍, ଆମେ ଜାଣି ଭାଇଙ୍କର କଣ ହେଇଛି ଆମେ ଜାଣିନୁ। ଆମେ ଶାଶୁ ଘରେ ଥିନୁ। ଶାଶୁ ଘରେ ଥିନୁ, 8ଟା ବେଳେ ଫୋନ ଘରୁ ଗଲା ଯେ ଭାଇଙ୍କ ପେଟରେ ଭୁଜାଲି ଭୁସା ହେଇଛି। ଆମେ ବି ଭାଇଙ୍କ କତିକି ଆସିନୁ। ଭାଇଙ୍କ କତିକି ଆସିଲା, ଭାଇ କେନ୍ଦ୍ରାପଡ଼ା ପଳେଇ ଆସିଲେ। କେନ୍ଦ୍ରାପଡ଼ା ପଳେଇ ଆସିଲା ପରେ ଆମେ ତାପରେ ଫୋନ କଲାକୁ ଭାଇର ମୃତ୍ୟୁ ଖବର ଶୁଣିନୁ। ଯଦି ଶୁଣିଛୁ ଆପଣ ଆମର ସେଇଟା, କିନ୍ତୁ ଭାଇର, ଆମ ଭାଇ ମର୍ଡର ହେଇଛି, ଆମକୁ ନ୍ୟାୟ ଦରକାର। ଆଗରୁ ଆଗେ ଭାଇ କିଛି ନାହିଁ ଭାଇର ନା ପାଟିଗୋଳ ହେଇନି ଆମର। ମୋ ଭାଇ କାହା ସହିତ ପାଟିଗୋଳ କରେ ନା। ମୋ ଭାଇ ବାହାରେ ରହେ। ବାହାରରୁ ଏବେ ଆସିଛନ୍ତି ଗାଁକୁ 15 ଦିନ ହେଲା। 15 ଦିନ ପରେ ଇଏ ପିଲା ଡାକିକି ମୋ ଭାଇ ନେଇକି ମାରି ଦେଇଛନ୍ତି। ମିଛଟାରେ କହୁଛନ୍ତି ମୋ ଭାଇ ତାଙ୍କୁ ଆଣିଛି।
ସେଇଠୁ ଯେତେବେଳେ ସେ ହାଉଳି ଖାଇଲା, ଆମେ ସେଇଠୁ ଉଠିଗଲେ। କଣ କଣ ଘଟଣା ନା ଆମ ଭାଇକି ମାନେ ପେଟରେ ଭୁଜାଲି ମାରିଛି। କିଏ ମାରିଛି ନା ଆମେ କିଛି ପାଉନୁ। ମାନେ ମୋ ଭାଇ ଯାଇକି ମେଡ଼ିକାଲରେ, କୋଉଠି ନା ରାଜନଗର କୋଉଠି ତାଙ୍କ ଅଟୋ ଥିଲା, ଅଟୋରେ ବସିକି ଆମେ ସେଇଠୁ ଗନୁ। ଗଲା ବେଳକୁ ଇଏ ପୁଅଟି ଆଉ ଗୋଟିଏ ଖଣ୍ଡିଆ ବଡ଼ା ଅଟକା, 2 ଜଣ ତାକୁ କଣ ମେଡ଼ିକାଲ ମାନେ ଖଟିଆ ଉପରେ ଶୋଇ ପକେଇଛନ୍ତି। ଡକ୍ଟର ତାଙ୍କର କଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇ ଦେଇଛନ୍ତି। ଗଲା ବେଳକୁ ଆମେ ଗୋଟା ଗାମୁଛାରେ ବନ୍ଧା ହେଇଛି ଆଉ କିଛି ପ୍ଲାଷ୍ଟର କରିଛନ୍ତି, ସେ ଖାଲି ଲକ୍ କରିକି ଛାଡ଼ି ଦେଇଛନ୍ତି। ସିଏ ବ୍ଲଡ଼ ସାରା ଭାସୁଛି, ସେ ମଧ୍ୟ ଭାସୁଛି। ସେଇଠୁ ମୋ କତିରୁ ସବୁ ଗାମୁଛାଟା ଦେଇଦେଲି। ଗାମୁଛାଟା ଦେଇଦେଇ ସେ ପେଟରେ ପୁରା ବାନ୍ଧିଦେଲେ। ବାନ୍ଧିଦେଇକି ଯେତେବେଳେ ଆମେ ଦେଖିଲୁ ପୁଅର ଅବସ୍ଥା, ପୁଅ ସେତେବେଳେ ଯୋଉ ରଡ଼ିଟି ମାରିଛି, ସେ ରଡ଼ି ଭିତରେ ପୁଅ କାମ ପାଇ